ଥରେ ସିଏ ଫୋନ୍ କରିକି ମୋତେ କହିଥିଲା କି ତମେ ମୋର ୱାଇଫ୍ ହେବ। ମୁଁ ସେଇଠୁ ତାକୁ କହିଥିଲି, ମୁଁ କହିଲି, ତୁ ମୋର ସାମ୍ନାରେ ନେକ୍ସଟ କ୍ଲାସ୍ ଆସେ, କେନ୍ଦ୍ରାପଡ଼ା ସାରା ତୋତେ ଗୋଡ଼େଇ ଗୋଡ଼େଇ ହାଣିବି, କେଉଁ ପବ୍ଲିକ୍ କି ପୋଲିସ ମୋର କ'ଣ କରିବେ ମୁଁ ଦେଖିବି। ତୋ ସାର୍ଟକୁ ଟାଣି ଟାଣି ନେଇକି ଯିବି ତୋ ଘରକୁ। ତୋର ଏଡ଼େ ସାହସ, ମୋତେ ତୁ କହିଲୁ ୱାଇଫ୍ ହେବାକୁ? ପୁଅ ପିଲାଙ୍କ ସହିତ ପଡ଼େନି ମୁଁ ତ, ବାଡ଼ିଆ ପିଟା ହେଇକି ଦୁଇ ଜଣ ମରିଯିବୁ।
କେବେ ରୋମାଣ୍ଟିକ୍ ପୋଏଟ୍ରି ଲେଖିଛ?
ହଁ, ଲେଖିଛି। ବହୁତ ସାରା ରୋମାଣ୍ଟିକ୍ ପୋଏଟ୍ରି ଲେଖିଛି। ଆଉ ସେଥିରେ ରିଅଲରେ ଲଭ୍ଟା କ'ଣ, ସୋସାଇଟିକୁ ମେସେଜ୍ ବି ଯାଇଛି। କିନ୍ତୁ ଦୁଃଖର କଥା, ମୁଁ ୱିଦାଉଟ୍ ଲଭ୍ରେ ଏଗୁଡ଼ା ସବୁ ଲେଖିଛି। ଆଉ ସାଙ୍ଗ ପିଲାଙ୍କ ଭଲ ପାଇବା ଠାରୁ ଶିଖିକିନା, ଦେଖିକିନା ଲେଖିଛି। ମୋର ବି ବହୁତ ସାଙ୍ଗ ଅଛନ୍ତି କି ସେମାନେ ଜଣଙ୍କୁ ଭଲ ପାଉଥିବେ, ଆଉ ପାଞ୍ଚ ଜଣଙ୍କ ଠାରୁ ସବୁ ଜିନିଷପତ୍ର ଆଣିକିନା ଖିଆଖିଇ କରୁଥିବେ, ତା ସାଙ୍ଗରେ ଗୋଟେ ଗୋଟେ ଦିନ ଯାଇକି ବୁଲୁଥିବେ। ମୁଁ ଭାବି ଏଇଟା ଲଭ୍ ନା ଆଉ କ'ଣ? ଯଦି ମୋ ମତରେ ଲଭ୍ଟା ଏଇଆ କି ଆମେ ଯଦି ଜଣଙ୍କୁ ଭଲ ପାଉଛେ, ତ ତା ସହିତ ଆମେ ଆଗକୁ ଫ୍ୟୁଚରରେ 50 ବର୍ଷ କି ଟିଲ୍ ଡେଥ୍ ରହିବା ପାଇଁ ଆମେ ଯଦି ମନସ୍ଥ କରିବା, ସେ ପିଲାକୁ ଆମେ ଭଲ ପାଇବା। ଆଜି ମୁଁ ଆ ପାଖରେ ପଇସା ଅଛି, ସୁନ୍ଦର ଦେଖାହେଉଛି, ମୁଁ ତାକୁ ଭଲ ପାଇବି। ତା ପରଦିନ ତା ପାଖରେ ପଇସା ନାହିଁ, ସରିଗଲା, ମୁଁ ତାକୁ ଛାଡ଼ିଦେବି। ଏଇଟା ମୁଁ ମାନେନି। ମୋ ଏହାର ଉପରେ ବି ଲେଖା ହେଇଛି। ବେଶୀ କିଛି ପୁଅ ପିଲା ଅଛନ୍ତି, ଦେଖିବେ, ଯେଉଁ ଝିଅଟା ଟିକେ ଗୁଦୁଲ ଗାଦୁଲ ହେଇଥିବ, ସୁନ୍ଦର ଦେଖାହେଉଥିବ, ତା ପଛରେ ଚାଲିବେ, କିନ୍ତୁ ଆଉ ତାକୁ ବି ମ୍ୟାରେଜ୍ କରିବେ। ଏମିତି ବହୁତ ସାରା ଆପଣ ଦେଖିବେ, ଯେମିତି ତାର ଗୋଟେ ଦୁଇଟା ଛୁଆ ହେଇସାରିବ, ବିୟୁଟିଟା ସରିଯିବ, ସରିଲା, ତୁ ଆଉ ମୋତେ ଭଲ ଦେଖା ହଉନୁ, ମୁଁ ଆଉ ଗୋଟେ ଧରିବି। ବହୁତ ଇନସିଡେଣ୍ଟ ହେଇଛି। ସେଥିପାଇଁ ମୋତେ ପୁଅ ପିଲା ଜମା ବି ଭଲ ଲାଗନ୍ତିନି।
ସେଇଥିପାଇଁ ତମେ କେବେ ପ୍ରେମରେ ପଡ଼ିନ?
ସେଇଥିପାଇଁ ପଡ଼ିନି ନା ପଡ଼ିବି ବି ନାହିଁ।
କେବେ ପ୍ରେମ ହବନି?
ନା, ହବନି। ଏଇଟା ମୁଁ କନଫିଡେଣ୍ଟର ସହିତ କହୁଛି, କେବେ ବି ହବନି। ଆଉ ମ୍ୟାରେଜ୍ କଥା ମୋର ତ ଟିକେ ବି ଇଚ୍ଛା ନାହିଁ। ସେଇଟା ତ ଭଗବାନଙ୍କ ହାତରେ ଇଚ୍ଛା। ମୁଁ ଇଚ୍ଛା ନଥିଲେ ବି ଯଦି ସେ ମୋ ଭାଗ୍ୟରେ ଲେଖିଥିବେ କାହାକୁ ନା, ସେଇଟା ଯେମିତି ହେଲେ ହବ। କିନ୍ତୁ ମୁଁ ଏଇଟା ବେଳେବେଳେ ଭାବେ, ଯଦି ମୁଁ ଗୋଟେ ପୁଅକୁ କାହାକୁ ମ୍ୟାରେଜ୍ କରିବି, ତାର ମୋର ପୁଅ ପିଲାଙ୍କ ସହିତ ପଡ଼େନି ମୁଁ ତ, ବାଡ଼ିଆ ପିଟା ହେଇକି ଦୁଇ ଜଣ ମରିଯିବୁ। ତାପରେ ସେଇଟା ମୁଁ ମାଇଣ୍ଡରେ ଆଉ ଆସେନି, ଏତିକି ହିଁ ଆସେ। ମୁଁ ଏତେ ପୁଅ ପିଲାଙ୍କ ଉପରେ ରାଗ ଥାଏ। ମୋର ଗୋଟେ ଛୋଟ ଇନସିଡେଣ୍ଟ ଛୋଟବେଳୁ ମନେ ପଡ଼ୁଛି। ଛୋଟବେଳୁ ପୁଅ ପିଲାଙ୍କ ଉପରେ ରାଗ। ଆମ ଗାଁରେ ଗୋଟେ ଛୋଟ ଛୁଆଟେ ଥିଲା, ସିଏ ଟିକେ ଆବନର୍ମାଲ୍ ଥିଲା, ସେ କିଛି ଜାଣିପାରେନି। ଆମ ଗାଁରେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ପୁଅ ପିଲାଙ୍କ ଉପରେ ରାଗ, ଆଉ ଭଲ ପୁଅ ପିଲାଙ୍କୁ ଟର୍ଚର୍ କରି ମାନେ ସେ ଯାଇକି କହିବେ ତାକୁ। ଆମ ଘର ପାଖରେ ଗୋଟେ ବଣ ଥିଲା, ତାକୁ ଦିନେ ଡାକିଲି, ତା ମୁଣ୍ଡକୁ ଓରେଇକି ତା ପିଠିରେ ଦୁଇ ବିଧା ଥୋଇକି ତାକୁ ସେ ବଣ ଭିତରକୁ ଠେଲିଦେଲି। ଠେଲି ଦେଇ ମୁଁ ଆମ ଘରକୁ ପଳେଇ ଆସିଲି। ସିଏ ଯାଇ କାନ୍ଦି କାନ୍ଦି ତାଙ୍କ ଘରେ କହିଲା କି ଆଉ ବୋଉ ଆଉ ପିଙ୍କି ଦିଦି ମୋତେ ମାଇଲେ। ତା ବୋଉ କହୁଛି, ନା, ସିଏ ତ କାହାକୁ ବାଡ଼ିଆ ପିଲା ନା, ତୁ ଚିହ୍ନି ପାରିନୁ, ତତେ ଆଉ କିଏ ମାରିଛି। କିନ୍ତୁ ସେ ପିଲା ମୁଁ ହିଁ ଥିଲି। ଯେଉଁ କହନ୍ତି ନା କ'ଣ କଣା ବିରାଡ଼ିର କୁଜି ଅସରପା ଉପରେ ରାଗ, ମୁଁ ତ ଅଲଗା କାହାକୁ ପୁଅ ପିଲାଙ୍କୁ ଇଏ କରିବିନି। ମୋର ଇଚ୍ଛା ଥିଲା ପୁଅ ପିଲାଙ୍କୁ ମୁଁ ମାରେ, ସେ ଯେମିତି ବି ହଉ, ତାକୁ ମାରିକିନା ମୁଁ ମୋର ୱିଶଟା ଫୁଲଫିଲ୍ କରିଥିଲି। ସେତେବେଳେ ଛୋଟ ଥିଲି, ସେ ଏବେ ବି ବଡ଼ ହେଇଗଲାଣି। ସେଇଟା ଏବେ ବି ଇଚ୍ଛା ଅଛି, ଆଉ କେଉଁ ପୁଅ ପିଲା ଯଦି ହାବୁଡ଼ରେ ପଡ଼େ, ବହୁତ କିଛି ମାରିବା ପାଇଁ ତାଙ୍କୁ।
କାହିଁକି ରାଗ ଏତେ?
ମୋତେ ବହୁତ ରାଗ ଲାଗେ ପୁଅ ପିଲାଙ୍କୁ, ଜାଣିନି କ'ଣ ପାଇଁ।
କେବେ ଧୋକା ଖାଇଛ କି ସେଥିପାଇଁ?
ନା, ଧୋକା ଫୋକା କିଛି ନା। କହିଲି ନା, ଲଭ୍ ହିଁ ହେଇନି, ଧୋକା କୋଉଠୁ ଆସିବ? ପୁଅ ପିଲାଙ୍କ ସହିତ ସେତେ ଆଟାଚ୍ ହେଲେ ସିନା ଧୋକା ଆସିବ, କିନ୍ତୁ ସେତିକି ହେଇନି। ମୁଁ ଯେତେବେଳେ ପିଜି କରୁଥିଲି ଇଂଲିଶରେ, ମୁଁ ପିଜି ସେକେଣ୍ଡ ଇୟର୍ରେ ପୁଅ ପିଲାଙ୍କ ସହ ଫ୍ରେଣ୍ଡସିପ୍ଟା ଷ୍ଟାର୍ଟ କଲି। ଯେହେତୁ ମୋର ସେଇଠି ଗୋଟେ ସାଙ୍ଗଟେ ମୋତେ ଗୋଟେ ନୋଟ୍ ଦେଇନଥିଲା, ସେଇଠି ଆଉ ଜଣେ ସିନିୟର ଭାଇ ଥିଲେ, ସିଏ ମୋତେ ଦେଇଥିଲେ। ସେଇ ଦିନରୁ ପୁଅ ପିଲାଙ୍କ ସହିତ ଟିକେ ଟିକେ ମିଶୁଛି। ଆଉ ଏବେ ଟିକେ ଜାଣୁଛି ପୁଅ ପିଲାମାନେ ଟିକେ ଭଲ ହେଲେଣି। ତ ତା ପୂର୍ବରୁ କେବେ ବି ମୋର ପୁଅ ପିଲାଙ୍କ ସାଙ୍ଗ ନଥିଲେ, ଖାଲି ସ୍କୁଲମେଟ୍ ଯେଉଁ ତିନି ଚାରି ଜଣ, ସେତିକି ବି ଜଣେ ଥିଲେ, ଆଉ କିଛି ବି କେହି ବି ନଥିଲେ।
ପୁଅ ପିଲାଙ୍କ ଉପରେ ପ୍ରବଳ ରାଗ?
ପ୍ରବଳ ରାଗ। ମୋତେ ଭଲ ଲାଗନ୍ତିନି, ଏବେ ଟିକେ ଟିକେ ଭଲ ଲାଗିଲେଣି।
ଆଚ୍ଛା, ତାହେଲେ ବିନା ପ୍ରେମରେ ତମେ କବିତା ଲେଖ?
ହଁ, ବିନା ପ୍ରେମରେ ଲଭ୍ ପୋଏଟ୍ରି ଲେଖିଛି। କିନ୍ତୁ ସମସ୍ତେ ଭାବନ୍ତି ଯେ ମୋର ବୟଫ୍ରେଣ୍ଡ ଥିବେ କି। ମୁଁ ଯେତେବେଳେ ରୋମାଣ୍ଟିକ୍ ଲେଖେ, ସେମାନେ ଭାବନ୍ତି ଆର କେହି ଅଛନ୍ତି। ଯେତେବେଳେ ମାନେ ବ୍ରେକଅପ୍ ଲେଖେ, ତ ସେମାନେ ଭାବନ୍ତି ଆର ବ୍ରେକଅପ୍ ହେଇଯାଇଛି। କିନ୍ତୁ ରିଅଲରେ ମୋର କେହି ବୟଫ୍ରେଣ୍ଡ ନାହାନ୍ତି କି ହେବେ ବି ନାହିଁ। ମୁଁ ଖାଲି ସମସ୍ତଙ୍କ ଠାରୁ, ସମସ୍ତେ ଯେଉଁ ଭଲ ପାଆନ୍ତି ସାଙ୍ଗମାନେ, ତାଙ୍କ ଭଲ ପାଇବା ଦେଖିକିନା ସେଗୁଡ଼ା ସବୁ ଲେଖେ। ଆଉ ସେମାନେ ଯେତେବେଳେ ଧୋକା ଖାଇକିନା କାନ୍ଦନ୍ତି, ସେଇ କାନ୍ଦିବାଟା ହିଁ ସେଇ ଧୋକା ଷ୍ଟୋରିଟା ହିଁ ଲେଖେ, ତାଙ୍କମାନଙ୍କ ଠାରୁ ଶିଖି, ନିଜର ନାହିଁ।
ତମେ ଏଠି କହିଲ ଦୁଇଟି କଥା କହିଲ କି ଝିଅମାନେ ଜଣେ ଥାଇକି ଆଉ ଜଣଙ୍କ ସହିତ ଗପୁଛନ୍ତି, ପୁଅମାନଙ୍କ ଉପରେ ମୋତେ ରାଗ ଲାଗେ। ତ ଖରାପ ଏଇଠି କିଏ, ଝିଅ ନା ପୁଅ?
ବୋଥ୍, ଦୁଇ ଜଣ ଯାକ ଖରାପ। ଯଦି କାହାକୁ ଭଲ ପାଉଛ, କାହା ସହିତ ରହିବା ପାଇଁ ଚାହୁଁଛ, ତ ଜଣକୁ ଭଲ ପାଅ, ଲାଇଫ୍ ଟାଇମ୍ ତା ସହିତ ରହିବା ପାଇଁ ପ୍ରମିସ୍ କର। ଆଜି ଭଲ ପଇସା ଅଛି, ବିୟୁଟି ଅଛି, ଆମେ ତା ପଛରେ ଗୋଡ଼େଇବୁ, କାଲି ସକାଳେ ତାର ସେଇ ଜିନିଷଟା ନଥିବ, ଆମେ ଯିବୁନୁ। ତ ସେଇଟା ଭୁଲ ଧାରଣା, ବହୁତଙ୍କର ଭୁଲ ରହୁଛି। ମୁଁ।
ଲଭ୍ ଉପରେ ଏତେ କିଛି କହିପାରିବିନି।
କିନ୍ତୁ ଏମାନେ କାହିଁକି ଚିଟ୍ କରନ୍ତି ବୋଲି ଲାଗୁଛି? ପଇସାର ଲୋଭ ଥାଏ କି ଶାରୀରିକ ସୁଖ?
ମେ ବି ଆଜିକା ଡେଟ୍ରେ ବୋଥ୍, ଝିଅମାନଙ୍କ ପାଇଁ ମନି ଆଉ ପୁଅମାନଙ୍କ ପାଇଁ ଫିଜିକାଲ ସାଟିସ୍ଫ୍ୟାକ୍ସନ୍।
ଏଇ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ୟାଙ୍କ ପାଇଁ ଥାଏ ଆଉ ତାଙ୍କ ପାଇଁ ଥାଏ, ଆଉ ସେଇଥିପାଇଁ ମାନେ ଚିଟ୍ କରନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା।
ତ ୟା ଉପରେ ଆପଣ କେବେ ଲେଖିବେ?
ୟା ଉପରେ ବହୁତ ଲେଖିଛି ବି। କି ବିୟୁଟିଟା ଆମେ ସବୁଦିନ ତୁମକୁ ପ୍ରୋଭାଇଡ଼ କରିପାରିବୁନୁ, ପୁଅମାନଙ୍କ କଥା କହୁଛି ଯେ ଯାହା ବି ହେଲେ ଯେତେବେଳେ ଆମର ଗୋଟେ ବେବି ଆମେ ବର୍ନ କରିବା, ଆମର ବିୟୁଟିଟା ନିଶ୍ଚୟ ଟିକେ ନା ଟିକେ ହଉ କମିବ। ତ ସେଇଥିପାଇଁ ଲେଖିଛି। ମୁଁ ଗୋଟେ ପୋଏମ୍ଟେ ଲେଖିଛି, ତା ନାଁ ମନେ ପଡ଼ୁନି। ସେଥିରେ ଲେଖା ହେଇଛି କି ସବୁଦିନ ମୁଁ ତୁମକୁ ବିୟୁଟି ପ୍ରୋଭାଇଡ଼ କରିପାରିବିନି କି ତୁମର ଯେତେବେଳେ ପଇସା ଦରକାର ହେବ ସେଗୁଡ଼ା ଦେଇପାରିବିନି, କିନ୍ତୁ ପ୍ରତି ମୁମେଣ୍ଟରେ ତୁମକୁ ମୁଁ ଭଲ ପାଇବା ଦେଇପାରିବି। ତା ଛଡ଼ା ଅଧିକ ମୋ ଠାରୁ କେବେ ଜିନିଷ ଆଶା କରିପାରିବନି।
ଆଚ୍ଛା ମୋନା, ଅନେକ ପୁଅ ଅଛନ୍ତି ଯିଏକି ମ୍ୟାରିଡ୍ ଓମେନଙ୍କ ସହିତ ମଧ୍ୟ ଆଫେୟାର କରୁଛନ୍ତି। ଏଇ ଉପରେ ଆପଣ କେବେ ଭାବିଛନ୍ତି କି?
ବହୁତ ସାରା ଭାବିଛି, କିନ୍ତୁ ଏଇ ଟପିକ୍ ଉପରେ କିଛି ବି ଲେଖିନି। ଆଗକୁ ଲେଖିବି ଆଉ।
କିଛି କହିବା?
ଆଉ ଉପରେ ଆଇଡ଼ିଆ ନାହିଁ।
ଠିକ୍ ଅଛି। ବର୍ତ୍ତମାନ ତୁମର ଇଚ୍ଛା କ'ଣ? ଆଗକୁ କବିତା ଉପରେ ଅଧିକ ନଲେଜ କରିକି ଲେଖିବାର ଇଚ୍ଛା କି ନିଜ ରାସ୍ତା ବଦଳେଇ ଦେବ?
ନାଇଁ, ମୋର ଏଇଟା ଯେହେତୁ ମୋତେ ଏଇଠି ଲୋକଙ୍କର ବହୁତ ସାରା ଲୋକ ଭଲ ପାଇବା ଆଉ ଆଶୀର୍ବାଦ ମିଳୁଛି, ତ ମୁଁ ଏଇଟା ବି କ୍ୟାରିୟର କରିବି ଆଉ କ୍ୟାରିୟର ସାଙ୍ଗରେ ମୋର ଲେକ୍ଚରସିପ୍ କରିବାର ଇଚ୍ଛା, ସେଇଟା ବି ମୁଁ କରିବି।
ଯଦି ଆଗକୁ ଯାଇ କେହି ପସନ୍ଦ ଆସିଲେ ତ?
କେହି ଆସିବେନି, ପୁଅ ପିଲା କେହି ବି ଆସିବେନି। ନା, କେହି କରିବେନି। ନା, କରିବେନି ତ କରିବେ କ'ଣ? କେହି କରିବେନି।
ଆଚ୍ଛା, କେମିତି କେବେ ହେଇଛି କିଏ କରିଛନ୍ତି ଆଉ ଆପଣ ତାକୁ ମାନେ ଚାପୁଡ଼ଟେ ମାରିଛନ୍ତି କି ଗାଳିଟେ ଦେଇଛନ୍ତି?
ହଁ, ହେଇଥିଲା ଥରେ। ମୁଁ ଜାଣିଥିଲି ଭଲ ପାଇବାରେ ଗୋଟେ କ'ଣ ଲାଇନ୍ ମାରିବା ଅଛି, ମୁଁ କିନ୍ତୁ ସେଇଟା କେମିତି ମାରନ୍ତି ମୁଁ ଜାଣିନଥିଲି। ମୁଁ ଯେତେବେଳେ ପିଜି କରୁଥିଲି, ପିଜି ଫାର୍ଷ୍ଟ ସେକେଣ୍ଡ ଇୟର୍ କରୁଥିଲି, ଗୋଟେ ପିଲାଟେ ଥିଲା, ସିଏ ସବୁଦିନ ଆସିବ କ୍ଲାସ୍ରେ ମୋ ପାଖରେ ବସିବ। ମୁଁ ଯଦି ଶୋଷ କରିବ, ମୁଁ ଗୋଟେ ଫ୍ରେଣ୍ଡକୁ ପାଣି ମାଗିବି, ସିଏ ସେଠୁ ନିଜ ହାତରେ ଆଗତୁରିଆ କହିବ କି ନାଇଁ ନାଇଁ, ମୁଁ ଯାଉଛି ଆଣିଦେବି। କ୍ଲାସ୍ରେ ସାର୍ ଥାଆନ୍ତି, ମୁଁ କିଛି କହିପାରେନି। ମୁଁ ଭାବେ ଇଏ କ'ଣ ପାଇଁ ଏମିତି ହେଉଛି? ମୁଁ ତ ମୋ ସାଙ୍ଗକୁ ମାଗିଲି। ସାଙ୍ଗ ପିଲା ଜାଣିଥିଲେ ଏଇଟାକୁ ଲାଇନ୍ ମାରିବା କହନ୍ତି ବୋଲି, ତ ସେମାନେ କଥାବାର୍ତ୍ତା ହେଇକି ହସା ହସି ହୁଅନ୍ତି। ମୁଁ ବି ସେଇଟାକୁ ଏତେ ଗେସ୍ କଲିନି। ଥରେ ସିଏ ଫୋନ୍ କରିକି ମୋତେ କହିଥିଲା କି ସେ ମୋତେ ପ୍ରପୋଜ୍ କଲା କି ଫୋନ୍ରେ ଧମକ ଦେଲା, ମୁଁ ସେଇଟା ବି ଡାଉଟ୍ କି ତମେ ମୋର ୱାଇଫ୍ ହେବ। ମୁଁ ସେଇଠୁ ତାକୁ କହିଥିଲି, ମୁଁ କହିଲି ତୁ ମୋର ସାମ୍ନାରେ ନେକ୍ସଟ କ୍ଲାସ୍ ଆସେ, କେନ୍ଦ୍ରାପଡ଼ା ସାରା ତୋତେ ଗୋଡ଼େଇ ଗୋଡ଼େଇ ହାଣିବି, କେଉଁ ପବ୍ଲିକ୍ କି ପୋଲିସ ମୋର କ'ଣ କରିବେ ମୁଁ ଦେଖିବି, ତୋ ସାର୍ଟକୁ ଟାଣି ଟାଣି ନେଇକି ଯିବି ତୋ ଘରକୁ, ତୋର ଏଡ଼େ ସାହସ ମୋତେ ତୁ କହିଲୁ ୱାଇଫ୍ ହେବାକୁ। ତା ପରଠାରୁ 4 ମାସ ଫାଇନାଲ୍ ଏକ୍ଜାମ୍ ଥିଲା, ସେ କଲେଜ ଆଉ ଆସିଲାନି। ଫର୍ମ ଫିଲ୍ଅପ୍ ଦିନ ସେ, ମୁଁ କଟକରୁ ଯିବା ଆସିବା କରୁଥିଲି କେନ୍ଦ୍ରାପଡ଼ା, ତ ଗୋଟେ ଭାଇଙ୍କୁ ପଚାରିକିଲା କି ଆଜି ମୋନାଲିସା ଆସିଛି? ମୋର ସେଦିନ ବସ୍ ଲେଟ୍ ଥିଲା। ଭାଇ କହିଲେ ନାଇଁ, ସେ ଆସିନି। ମୁଁ ଆସିନି ବୋଲି ସେ ଫର୍ମ ଫିଲ୍ଅପ୍ କରିବାକୁ ଆସିଲା ସେଦିନ। ତାପରେ ମୁଁ ଯେତେବେଳେ ଯାଇକି ସଡ଼ନ୍ କଲେଜ କ୍ଲାସ୍ରେ ପହଞ୍ଚିଗଲି, ସେ ମୋତେ ଦେଖିକିନା ପୁରା ଡରିଲା, ସେ ଭାଇଙ୍କ ପଛରେ ଲୁଚିଲା। ଆଉ କ୍ଲାସ୍ ସରିଗଲେ ସେ ଫର୍ମ ଫିଲ୍ଅପ୍ କରିବାକୁ ଗଲା, କିନ୍ତୁ ସେ ସେଇ ବାଟରେ ଲୁଚି ଲୁଚିକା ଯାଉଛି, ସେ ମୋତେ ଅନଉନି। ମୁଁ ଭାବିଲି କି ଯାଇ ମୋତେ ବି ଲୋକ ଡରୁଛନ୍ତି।
ଏମିତି ହେଲେ ତ କୋଉ ପୁଅ ପିଲା ତମ ପାଖକୁ
ନା, ସେଇଥିପାଇଁ ତ ପାଖ ନ ପଶିବା ହିଁ ଦରକାର। ମୁଁ କହୁଛି କି ମୋ ପାଖରେ କେହି ନ ପସନ୍ଦ ବୋଲି। ମୁଁ ଜାଣିନି କ'ଣ ଘୃଣା ନୁହେଁ, ବଟ୍ ମୁଁ ମୋ ଲାଇଫ୍ ପାର୍ଟନର ହିସାବରେ କାହାକୁ ଚୁଜ୍ କରିପାରିବିନି।
ଘର ଲୋକ ଯଦି କହିବେ ବାହା ହେବା ପାଇଁ?
ଜବରଦସ୍ତିଆ କହିଲେ ସେମିତି କିଛି ଗୋଟେ ଏମିତି ଗୋଟେ କିଛି ପ୍ଲି କାଢ଼ିବି, ଆଳ କାଢ଼ିବି, ଯେମିତି ସିଏ ଖୋଜୁଥିବେ ମୋତେ ମିଳୁନଥିବ।
ବାହା ହବନି?
ଇଚ୍ଛା ତ ନାହିଁ, ଦେନ୍ ଗଡ଼ଙ୍କ ହାତରେ ସବୁ କିଛି ଆଉ।
ବହୁତ ବଢ଼ିଆ ଲାଗିଲା ମୋନାଙ୍କ ସହିତ କଥା ହେଇ। ମୁଁ ଲାଷ୍ଟ ଟାଇମ୍ ପାଇଁ ପଚାରିବି, ମୋନା, ଏ ଯେଉଁ ସବୁ ଥଟ୍ ପ୍ରୋସେସ୍ ତୁମେ ରଖିଛ, ଗୋଟେ ଓପନ୍ ମାଇଣ୍ଡେଡ଼ ହେଇକି କହୁଛ, ଭାବିନ କେବେ ଯେ ଏଇସବୁ ଆଗକୁ କେବେ ପ୍ରୋବ୍ଲେମ୍ ଆଣିଦେଇପାରେ?
ନାଇଁ, କିଛି ଆଣିଦେବନି। ପ୍ରୋବ୍ଲେମ୍ କାହିଁକି ଆଣିବ? ମୁଁ ତ ମୋ ରିଅଲ୍ କଥା ହିଁ ମୋ ହାର୍ଟରୁ କହୁଛି, ମୁଁ ତ କିଛି ମିଛ କଥା କହୁନି, ତ କିଛି ବି ପ୍ରୋବ୍ଲେମ୍ ଆଣିବନି ବୋଲି ମୋର ଇଚ୍ଛା।
ଘର ଲୋକଙ୍କର ସପୋର୍ଟ କେମିତି ତମକୁ ଏଇ କ୍ୟାରିୟର?
ଫାଷ୍ଟ ଅଫ୍ ଅଲ୍ ଘର ଲୋକଙ୍କର କହିଲେ ମୋର ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ଆଉ ମୋ ଭଉଣୀଙ୍କର ସପୋର୍ଟ, ଆଉ ସବୁଠୁ ବେଶୀ ସପୋର୍ଟ ହେଉଛି ମୋ ମାମୁଁ ଘର ଲୋକଙ୍କର। ଆଉ ମାମୁଁ ଘର ଲୋକ ନଥିଲେ ମୁଁ ଏଇଠି ନଥାନ୍ତି। ମୋ ମାଇଁ, ମାମୁଁ, ମାଉସୀ ସମସ୍ତେ ସମସ୍ତେ ସେମାନେ ବହୁତ ଅଧିକ ସପୋର୍ଟ କରନ୍ତି, ଏକ୍ସେପ୍ଟ ଫ୍ୟାମିଲି।
ଫ୍ୟାମିଲି ସପୋର୍ଟ କରନ୍ତି?
ଫ୍ୟାମିଲି ତ ସପୋର୍ଟ କରନ୍ତିନି ବୋଲି ମୁଁ ଯେ କହିବିନି, କିନ୍ତୁ ସେଇଭଳିଆ ଆଉ ମାନେ ଫ୍ୟାମିଲି ବୋଲି ମୋ ବାବା ମାଆଙ୍କ ସପୋର୍ଟ ରହେ ଆଉ ମୋ ଦୁଇ ଭଉଣୀଙ୍କ ସପୋର୍ଟ। ଆଉ ଅଲଗା ଯେଉଁ ମେମ୍ବର୍ସ ମାନେ ରହିଲେ, ସେମାନେ ମୁଁ କେବେ ଫିଲ୍ କରିନି କି ସେମାନେ ଆମକୁ ସପୋର୍ଟ କରୁଛନ୍ତି ଆଜ୍ ଏ ଗାର୍ଲ, କି ଆମେ ଝିଅମାନେ ହେଇକି ଏତେ ଉପରକୁ ଯାଉଛୁ, ତ ସେମାନେ ସେଇଟା ମେ ବି ସହିପାରନ୍ତିନି ଆଉ।
ତ ଲାଷ୍ଟ ଟାଇମ୍ ପାଇଁ କିଛି କହିବ ସେଇ ଲୋକମାନଙ୍କୁ ଯେଉଁମାନେ ଝିଅମାନଙ୍କୁ ନେଇ ଭାବନ୍ତି କି ଏମାନେ କିଛି କରିପାରିବେନି? ତମେ ଗୋଟେ ଝିଅ, କବିତା ବି ଲେଖିଛ ଜଣେ ଇନ୍ସପିରେସନ୍ ଓମେନ୍ଙ୍କ ଉପରେ। କିଛି କହିବ ଝିଅମାନଙ୍କୁ ଆଉ କିଛି କହିବ ସେଇ ଲୋକମାନଙ୍କୁ ଯିଏ କୁହନ୍ତି କି ଝିଅମାନେ ଆସନ୍ତି ଖାଲି ପରଘରକୁ ଯିବା ପାଇଁ, ରୋଷେଇ କରିବା ପାଇଁ, ଛୁଆ ସମ୍ଭାଳିବା?
ହଁ, ସେଇମାନଙ୍କୁ ଏହା କହିବି କି ଝିଅମାନେ ହିଁ ସବୁ କିଛି କରିପାରିବେ ଆଉ ପୁଅମାନେ ଯାହା ବି କରୁଛନ୍ତି, ଝିଅମାନେ ବି ସମସ୍ତେ କରୁନଥିବେ। ମୁଁ ସେଇମାନଙ୍କୁ ଆଗ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ ସେତିକି ଟର୍ଚର୍ କରିନଥିଲେ ହୁଏତ ସେଇ କଷ୍ଟଟାକୁ ଆମେ ଫିଲ୍ କରିପାରିନଥାନ୍ତୁ କି ଏଇଠିକି ଆସିନଥାନ୍ତୁ। ଆଉ ଫାଷ୍ଟ ତାଙ୍କୁ ଧନ୍ୟବାଦ। ସେ ଯେମିତି ମେଣ୍ଟାଲିଟିରେ ରହିଛନ୍ତି କି ଆମେ କିଛି କରିପାରିବୁନୁ, ତ ସବୁଦିନ ସେମିତି ମେଣ୍ଟାଲିଟିରେ ହିଁ ଥାଆନ୍ତୁ ଆଉ ଆମକୁ ଟର୍ଚର୍ କରୁଥାନ୍ତୁ, ଆମେ ଏମିତି ଆଗକୁ ଆଗକୁ ବଢ଼ି ଚାଲୁଥାଉ।
ଆଉ ସେଇ ଝିଅମାନଙ୍କୁ କ'ଣ କହିବ ଯେଉଁମାନେ ପ୍ରେମ ପାଇଁ ଘର ଛାଡ଼ି ଦେଉଛନ୍ତି?
ସେଇ ଝିଅମାନଙ୍କୁ କହିବି, ଯଦି ତୁମ ପାଖରେ ପଇସା ନାହିଁ, ତମେ ମୋ ପାଖରୁ ପଇସା ଆସିକି ନେଇକି ଯାଇକି ଖାଇକି କର। ଜମା ପ୍ରେମରେ ପଡ଼ନି। ମୁଁ ସିଙ୍ଗିଲ୍ କେମିତି ରୁହନ୍ତି ମୋ ପାଖରୁ ଟିକେ ଶିଖ। ଆଉ single life is the best. ଅଫ୍ରେ ଥିଲେ ଟେନସନ୍। ବାପା ମା ଖାଇ ପିଇକି ଆମକୁ ଏତେ ବଡ଼ କରେଇଛନ୍ତି, ଆମେ କାହିଁକି କାହା ପାଇଁ ମରିବା? ଯେଉଁ ପୁଅମାନଙ୍କ ପାଇଁ ଝିଅମାନେ କରୁଛନ୍ତି କି ଝିଅମାନଙ୍କ ପାଇଁ ପୁଅମାନେ କରୁଛନ୍ତି, ସେମାନେ ଭାବିବା ଦରକାର ସେ ପୁଅ କି ଝିଅ ଆମ ପାଇଁ କରିଛି କ'ଣ? ଆମକୁ ବଡ଼ କଲା କିଏ? ବାପା ମା। ଖାଇବାକୁ ଦେଲେ ବାପା ମା, ପଢ଼େଇଲେ ବାପା ମା, କିନ୍ତୁ ଆମେ ମରିବା ଆଉ କାହା ପାଇଁ କାହିଁକି? ମୁଁ ତ ଦେଖୁନି କେଉଁ ଲୋକ ବାପା ମାଆଙ୍କ ପାଇଁ କରୁଛନ୍ତି। ଆପଣ ବି ଦେଖିବେ ବାପା ମାଆଙ୍କ ପାଇଁ କେତେଟା ଲୋକ କରୁଛନ୍ତି। ସମସ୍ତେ ଭଲ ପାଇକି କରୁଛନ୍ତି। ଆଉ କିଛି ଲୋକ ପାଠ ପଢ଼ିବାରେ ଫେଲ୍ ହେଲେ କି ଏକ୍ଜାମ୍ରେ ଖରାପ କଲେ, ସେମାନେ ସେଥିପାଇଁ କରୁଛନ୍ତି। ବାପା ମାଆଙ୍କ ପାଇଁ କେହି କରୁନାହାନ୍ତି। ଆଉ ମୁଁ ବି ଯଦି କେବେ କରେ, କେବେ ମୋ ବାପା ମାଆଙ୍କ ପାଇଁ କରିବି, କେଉଁ ପୁଅ ପାଇଁ କରିବିନି।
ଆଚ୍ଛା, ଅଧିକ ମାତ୍ରାରେ କୋଉଟା ତମେ ଦେଖ, ପୁଅମାନେ ଅଧିକ କରନ୍ତି ଝିଅମାନଙ୍କ ପାଇଁ କି ଝିଅମାନେ ଅଧିକ କରନ୍ତି ପୁଅ?
ବହୁତ ବହୁତ, ଦୁଇ ଜଣ ଯାକ ସେମ୍।
କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ ଗୋଟେ 2 ଦିନର ଝିଅ ୟା 2 ଦିନର?
ତ ମୁଁ ଜାଣିନି, କାରଣ ମୁଁ ସେ ପ୍ରେମ ଫ୍ରେମ ଚକ୍କରରେ ପଡ଼ିନି। ମୁଁ ସବୁ ପୁଅମାନଙ୍କୁ ମୋ ଭାଇ ପରିକା ଦେଖେ। ମୋ ନିଜର ଭାଇ ନାହିଁ, ଆମେ ତିନି ଭଉଣୀ, ବଟ୍ ମୁଁ ସବୁ ପୁଅମାନଙ୍କୁ ମୋ ଭାଇ ଆଉ ସାଙ୍ଗ ଭଳି ଦେଖେ। ମୁଁ ତ ସେ ପ୍ରାକ୍ଟିକାଲ ଷ୍ଟେଜ୍କୁ ନ ଗଲେ ଆମେ ତ ଜାଣିପାରିବାନି। କିନ୍ତୁ କ'ଣ ପାଇଁ ତାଙ୍କୁ ଏତେ ନିଜର ଲାଗେ, ସେମାନେ ସେଇ ଜିନିଷଟା ସେମାନେ ହିଁ ଜାଣିଥିବେ। ମୁଁ ବେଶୀ କିଛି କହିପାରିବିନି। ଆଉ ତାଙ୍କୁ ସେଇମାନଙ୍କୁ ସେଇ କଥା କହିବି କି କାହା ପ୍ରେମରେ ନ ପଡ଼ିକି ତମେ ଭଗବାନଙ୍କ ପ୍ରେମରେ ପଡ଼, ନେଚରର ପ୍ରେମରେ ପଡ଼ ଆଉ ବାପା ମାଆଙ୍କ ପ୍ରେମରେ ପଡ଼। ଆଉ ସେ ଟାଇମ୍ ଭଗବାନ ଆମକୁ ଗୋଟେ ଝିଅ ଆଉ ପୁଅ ଜନ୍ମ ଦେଇଛନ୍ତି ମାନେ କାହାକୁ ନା କାହାକୁ ରଖିଥିବେ। ତ ସେ ଟାଇମ୍ ଆସିଲେ ଅଟୋମେଟିକ୍ ଆସି ସେମାନେ ଆମ ପାଖକୁ ଯେତେବେଳେ ଆସିଯିବେ ଲାଇସେନ୍ସ ବାଲା ସିନ୍ଦୁର ବାଲା ହେଇକି, ତ ସେତେବେଳେ ଭଲ ପାଇବ।
ସୋ ମଚ୍ ମୋନା, ବହୁତ ହି ବଢ଼ିଆ ଲାଗିଲା ତମ ସହିତ କଥା ହେଇ। କବିତା ଲେଖୁଥିବା ଝିଅଟିଏ ଏମିତି ଥଟ୍ ରଖିଛନ୍ତି ଯେ ବୋଧ ହୁଏ ପୁରା ସମାଜ ଉପରେ ତାର ଇଫେକ୍ଟ ପଡ଼ିପାରିବ। 25 ବର୍ଷର ଝିଅଟିର ଏଇ ଯେଉଁ ଥଟ୍ ପ୍ରୋସେସ୍ ସମାଜକୁ ବୋଧ ହୁଏ ବଦଲାव ନେଇକି ଆସିପାରିବ। ତ ଆପଣମାନଙ୍କୁ ମଧ୍ୟ ମୁଁ ଛୋଟିଆ କଥାଟେ କହିବି। ମୋ ପାଖରେ ଆଜି ସେ ବୁକ୍ ଅଛି ଯେଉଁଟା ସେ ଲେଖିଛନ୍ତି। ମୁଁ ଚାହିଁବି ମୋନାଙ୍କୁ ଦେଖେଇବା ପାଇଁ ସେ ବୁକ୍ଟା କି ମୋନା, ତମେ ବୁକ୍ଟା କ୍ୟାମେରାରେ ଦେଖାଅ। ଆଉ ଏଇ ବୁକ୍ଟା ହିଁ ହେଉଛି ବିୟଣ୍ଡ ଗର୍ଜିୟସ୍, ଯେଉଁଟାକି ସେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କ ଉପରେ ଲେଖିଛନ୍ତି ଆଉ ବହୁତ ଚେଷ୍ଟା କରିଛନ୍ତି ତାଙ୍କର ଏଇ ବୁକ୍ଟାକୁ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଶା କରୁଛି ଖୁବ୍ ଶୀଘ୍ର ମ୍ୟାଡ଼ାମଙ୍କର ଏଇ ବହିଟି ତାଙ୍କ ପାଖରେ ପହଞ୍ଚିବ ଆଉ ସେ ନିଜର ଜୀବନୀ ନିଜେ ପଢ଼ି ବୋଧହୁଏ ଟିକେ ଖୁସି ହେଇପାରିବେ। କିଛି କହିବ?
ହଁ, ମ୍ୟାଡ଼ାମଙ୍କ ଏଇ ଜୀବନୀଟା ମୁଁ ଇଂରାଜୀରେ ଲେଖିଛି। କ'ଣ ପାଇଁ ନା ସାରା ପୃଥିବୀରେ ଯେତେ ସାରା କଣ୍ଟ୍ରି ଅଛି, ସମସ୍ତେ ଇଂଲିଶ ଲାଙ୍ଗୁଏଜଟାକୁ ବୁଝିବେ, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ସମସ୍ତେ ମ୍ୟାଡ଼ାମଙ୍କ ଜୀବନୀ ପଢ଼ିବେ। ଆଉ ବି ମୁଁ ମ୍ୟାଡ଼ାମଙ୍କ ଜୀବନୀର PDF ବି ମୁଁ USA, ଅଲଗା କଣ୍ଟ୍ରିଜ୍ ମାନଙ୍କୁ, ନେପାଳ ପଠେଇଛି। ସେମାନେ ବି ମ୍ୟାଡ଼ାମଙ୍କର ଏଇ ଜୀବନୀ ପଢ଼ିକିନା ତାଙ୍କ ଭ୍ୟୁଜ୍ ବି ଏଇଠି ସବୁ ଦେଇଛନ୍ତି।
ସବୁ ଅଲଗା ଅଲଗା କଣ୍ଟ୍ରି, ଆଉଟ୍ ଅଫ୍ ଷ୍ଟେଟ୍ ବି ପଠେଇଛି ମ୍ୟାଡ଼ାମଙ୍କ ଜୀବନୀ। ଇଏ ୟୁଏସ୍ଏର ଜଣେ ସାର୍ ବି ତାଙ୍କର ଭ୍ୟୁ ଦେଇଛନ୍ତି ଏ ବୁକ୍ରେ। ତ ମ୍ୟାଡ଼ାମକୁ ସମସ୍ତେ ଜାଣନ୍ତୁ। ମ୍ୟାଡ଼ାମ ଯେହେତୁ ଗୋଟେ ଟ୍ରାଇବାଲ୍ ଲେଡ଼ି ହେଇକି ଏତେ ଡିଫିକଲ୍ଟ ସିଚୁଏସନ୍ ଦେଇକି ସେ ତାକୁ ଓଭରକମ୍ କରିକି ଆସିକି ଭାରତର ରାଷ୍ଟ୍ରପତି ହେଇପାରିଲେ। ତ ମ୍ୟାଡ଼ାମକୁ ସମସ୍ତେ ଜାଣନ୍ତୁ ଆଉ ତାଙ୍କଠୁ ଇନ୍ସପାୟାର ହେଇକି ଆମ ଜୀବନରେ ଯେତେ ସାରା ଡିଫିକଲ୍ଟିଜ୍ ଆସୁଛି, ସେଇଟାକୁ ବହୁତ ମାନେ ସୁବିଧାର ସହ ସେମାନେ ଫେସ୍ କରନ୍ତୁ ଆଉ ଫେସ୍ କରିକିନା ଆଗକୁ ଯାଆନ୍ତୁ, ତାଙ୍କ ଜୀବନର ଲକ୍ଷ୍ୟ ସ୍ଥଳରେ ପହଞ୍ଚନ୍ତୁ।
Thank you so much, Mona. ମ୍ୟାଡ଼ାମଙ୍କ ଉପରେ ଲେଖିଥିବା ଏ ବହିଟି ଖୁବ୍ ଶୀଘ୍ର ତାଙ୍କ ପାଖରେ ପହଞ୍ଚିବ ବୋଲି ସେ ମଧ୍ୟ ଆଶା କରିଛନ୍ତି, ମୁଁ ମଧ୍ୟ ଆଶା କରିଛି। ଅନେକ ଦିନ ଧରି ଅପେକ୍ଷା କରିଥିବା ମୋନାଙ୍କର ଏଇ ଆଶାଟି ବହୁତ ଶୀଘ୍ର ପୂରଣ ହେବ ବୋଲି ସମସ୍ତେ ଇଚ୍ଛୁକର ସହିତ ବସିଛନ୍ତି କି ମ୍ୟାଡ଼ାମ୍ କେବେ ଏ ବହିଟି ପଢ଼ିବେ। ଆଉ ମୋନାଙ୍କର ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆଶା ରଖିଛନ୍ତି ମୋନାଲିସା ପରିଡ଼ା। ମୁଁ ଏବେ ରହୁଛି, ନମସ୍କାର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।